ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଆଶା କରୁଛି ଆମ +3ର ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ କୋର୍ ପେପର୍ 4ର ୟୁନିଟ୍ 2ର କେତେ ଗୁଡ଼ିଏ 2 ମାର୍କର କୋଶ୍ଚିନ୍ ସିଲେକ୍ସନ୍ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ବି 1 ମାର୍କର ସିଲେକ୍ସନ୍ ଦେଖିନାହାନ୍ତି, ମାନେ ଯାଇକି ଦେଖିନେବେ, ମୁଁ ଦେଇଦେଇଛି। ତ ମୁଁ ବହୁତ ସୁନ୍ଦର ଭାବରେ ସେଠି ମୁଁ ଆଲୋଚନା କରିଥିଲି, ତ ଯାହାକି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିଲା, ବହୁତ ଲାଇକ୍ ମଧ୍ୟ ଆସିଥିଲା, ତ କମେଣ୍ଟ ମଧ୍ୟ ଆସିଥିଲା। ତ ଏଇ ଭିଡ଼ିଓରେ ମଧ୍ୟ ଆସିବ ବୋଲି ମୋର ଆଶା। ତ ପିଲାମାନେ, ମୁଁ ଆଜି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ 2 ମାର୍କର ଲଙ୍ଗ କୋଶ୍ଚିନ୍ ଦେବା ପାଇଁ ଯାଉଅଛି। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଏଇ ଗୋଟେ ଭିଡ଼ିଓରେ ପିଲାମାନେ ନା 15ଟି ଲଙ୍ଗ କୋଶ୍ଚିନ୍ ଦେବି, ଯାହାକି ଆପଣମାନେ ଗୋଟେ ୟୁନିଟ୍ ଯଦି ଏତିକି ପଢ଼ିକି ଯାଉଛନ୍ତି, ତ ଏଇ 15ଟି ମଧ୍ୟରୁ ଆପଣଙ୍କୁ ମାନେ 5ଟି, ମାନେ 2 3ଟି ଦେଖିବା ପାଇଁ ସିଓର ପାଇପାରିବେ ପିଲାମାନେ। ତ ତେଣୁକରି ମୁଁ ମାନେ ଭିଡ଼ିଓ ଲମ୍ବା କରିବି ନାହିଁ, ଡାଇରେକ୍ଟଲି ମୁଁ ଆପଣଙ୍କୁ କୋଶ୍ଚିନ୍ ହିଁ ଦେଇଦେବି, ଉତ୍ତର ମଧ୍ୟ ଦେଉଛି। ଦେଖନ୍ତୁ, ଆପଣ ଡାଇରେକ୍ଟ ସ୍କ୍ରିନସଟ୍ ମାରି ଲେଖିନେବେ। ତ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଅଛି ଯେ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ତ ଦୟାକରି ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତମେ ଆଗକୁ ଆପଣମାନେ ଏମିତି ସୁନ୍ଦର ଭଲ ଭଲ ଭିଡ଼ିଓ ପାଇପାରିବେ, ଯାହାଦ୍ୱାରା କି ଏବେ ମଧ୍ୟ ପାଉଛନ୍ତି। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଯେଉଁଟା ଲେଖିଛି ନା ପିଲାମାନେ, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ତେଣୁକରି ଆପଣଙ୍କୁ ଗୋଟେ ୟୁନିଟ୍ରେ 2 ମାର୍କିଆ କୋଶ୍ଚିନ୍ 15ଟା ପଢ଼ିବା ପାଇଁ ହେବ। ତ ମୁଁ କେବଳ କୋଶ୍ଚିନ୍ ନୁହେଁ, ଏଇ କୋଶ୍ଚିନ୍ ସହିତ ଉତ୍ତର ଦେଉଅଛି। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଯଦି ଟେନସନ୍ ମାନେ କରୁଛନ୍ତି, ତ ଯେଉଁମାନେ ବି ଏବେ ଯାଏଁ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ତ ଯାଇକି ଜଏନିଂ ହେଇଯାଆନ୍ତୁ, କାରଣ ଆପଣମାନେ ଏହି ମାନେ ହାତ ଲେଖା ନୋଟ୍ ହ୍ୱାଟ୍ସଆପ୍ରେ ଦେଖିବା ପାଇଁ ପାଇପାରିବେ। ତ ଚାଲ, ପ୍ରଥମ କୋଶ୍ଚିନ୍ ଆମର ରହିଅଛି ଯେ ପିଲାମାନେ ଦେଖ, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ବିଷୟ ବିନ୍ୟାସ କିପରି କରାଯାଇଥିଲା, ସଂକ୍ଷେପରେ ଲେଖ। ଯଦି ପିଲାମାନେ ଦେଖ, ମୁଁ ଆପଣଙ୍କୁ ଡାଇରେକ୍ଟଲି ଉତ୍ତର ମଧ୍ୟ ଦେଇଦେଲି, ତ କିନ୍ତୁ ଆପଣଙ୍କର ଲେଖିବା ଶୈଳୀ ଟିକେ ସୁନ୍ଦର ଭାବରେ ଲେଖିବା ପାଇଁ ପଡ଼ିବ। ତ ଦେଖ, ଆମକୁ ମୁଁ ସବୁବେଳେ ମୁଖ୍ୟ ଆଲୋଚନା କରେ ଯେ ପିଲାମାନେ କେବଳ ଆପଣମାନେ ପ୍ରଶ୍ନରୁ ହିଁ କେମିତି ଉତ୍ତର କାଢ଼ିବ। ତ ଦେଖନ୍ତୁ ପିଲାମାନେ, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ, ବୁଝିପାରିଲେ ନା, ଆମେ ମଧ୍ୟଯୁଗ କ'ଣ ପଢ଼ି ସାରିଛେ, ବୁଝିପାରିଲେ? ତ ଯେଉଁମାନେ ବି ପଢ଼ି ମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ା, ତ ଯାଇକି ଦେଖିନେବେ। ତ ଦେଖ, ସେ ପ୍ରଶ୍ନ ପଚାରିଛି କି ଆମ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ତାର ବିଷୟ, ମାନେ କାବ୍ୟର ବିଷୟ କେମିତି ହେବା ଦରକାର, ବୁଝିପାରିଲ ନା, ତାହା ବିଷୟରେ ମାନେ ଆଲୋଚନା କର, ବିନ୍ୟାସ କିପରି କରାଯାଇଥିଲା, ତାପରେ ସଂକ୍ଷେପରେ ଲେଖ ପିଲାମାନେ, ବୁଝିପାରିଲ ନା? ତ ଆମେ ପ୍ରଶ୍ନରୁ ହିଁ ଜାଣିପାରୁଛେ ଯେ କ'ଣ ଲେଖିବା ପାଇଁ ପଡ଼ିବ। ତ ମୁଁ ଏଇ ଆନ୍ସର୍ ମୁଁ ପଢ଼ୁନାହିଁ, କାରଣ ବହୁତ ଟାଇମ୍ ହେଇଯିବ ମୁଁ ଯଦି ପଢ଼ିବି। ତ ଆପଣମାନେ ଏତିକି ପଢ଼ିକି ଲେଖିନେବେ, ବୁଝିପାରିଲ ନା? ଏତିକି ପଢ଼ିକି ଲେଖିନେବେ। ମୁଁ ଡାଇରେକ୍ଟଲି ପଢ଼ୁନାହିଁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି କେଉଁ ଜାଗାରେ ଯେମିତିକି ଆଦିରେ ଯଦି ଏଇଟା ଯଦି କିଛି ବୁଝି ନ ପାରିବ, ତ ମୋତେ ହାଇଲାଇଟ୍ କରିକି ଏମିତି ମୋତେ ସେଣ୍ଡ କରନ୍ତୁ ପିଲାମାନେ, ସ୍କ୍ରିନସଟ୍ ମାରି ମୋତେ, ନା ସାର୍ ମୁଁ ଏ ଜାଗାରେ ଟିକେ ବୁଝିପାରିଲିନି ବୋଲେ ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ମୁଁ ଆରାମସେ ଆପଣଙ୍କୁ ଭଲ ଉତ୍ତର ବା ଭଲ ଭାବରେ ବୁଝେଇଦେବି ପିଲାମାନେ। ତ ଦେଖ, ତ ସିଏ ଏଇଠି ଆମ ଦେଖିବା ପାଇଁ ପାଇବା ଯେମିତିକି 5ଟି ଭୂମି ଉପରେ ଯେମିତିକି ପ୍ରତିଷ୍ଠିତ ହୋଇଅଛି। ତ ସେଇ ଭୂମି ଗୁଡ଼ା ହେଲା, ପ୍ରଥମ ପଏଣ୍ଟ ଲେଖିବେ ଯେଉଁଟାକି ପୌରାଣିକ, ତାପରେ ଦ୍ୱିତୀୟ ପଏଣ୍ଟ ଲେଖିବେ ଯେଉଁଟାକି ଲୌକିକ, ତାପରେ ତୃତୀୟ ପଏଣ୍ଟ ଲେଖିବେ ଭାଗବତ, ତାପରେ ଚତୁର୍ଥ ଲେଖିବେ ଯେଉଁଟାକି ରାଗନାଗୁ ଭକ୍ତି, ତାପରେ ପ୍ରେମଲୀଳା, ତାପରେ ରୀତି ସାହିତ୍ୟରେ। ତ ଏଇ ପଏଣ୍ଟ ଗୁଡ଼ା ଆପଣମାନେ ଲେଖିବା ପାଇଁ ପଡ଼ିବ। ତ ଏଇ ପଏଣ୍ଟ ମନେ ରଖିବା ପାଇଁ ଆପଣଙ୍କ ସରଳ ଉପାୟ ହେଉଛି ଯେମିତିକି ପୌରାଣିକ, ପୌରାଣିକରେ କ'ଣ କ'ଣ ଯାଉଛି, ଯେମିତିକି ମହାଭାରତ, ରାମାୟଣ ବର୍ଣ୍ଣିତ ବିଷୟବସ୍ତୁ। ତ ଏଇ ତିନୋଟି ଯାକ ରଖିବା ପାଇଁ ବହୁତ ସହଜ ନା ପିଲାମାନେ, ଠିକ୍ ନା? ତାପରେ ଦେଖ, ଦ୍ୱିତୀୟରେ ଲୋକ ପ୍ରଚଳିତ ଆଖ୍ୟାୟିକା ବା କାଳ୍ପନିକ ବସ୍ତୁ ଏଇଠି ଯାଉଅଛି, ଯେମିତିକି ଏଇ କୋଶ୍ଚିନ୍ର 5ଟି ଭୂମିର ଉତ୍ତର, ବୁଝିପାରିଲ ନା? ଯାହାକି ପଏଣ୍ଟ ଆପଣମାନେ ମଧ୍ୟ ମନେ ରଖିବେ। ତ ଏଇ ପଏଣ୍ଟ ମଧ୍ୟ ମୁଁ ପଢ଼ୁନାହିଁ। ତ ଶେଷରେ ପଏଣ୍ଟର ଟିକେ କିଛି ଉପସଂହାର ଦେଇଦେବେ। ତ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବାକୁ ଗଲେ ଦେଖ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ସାହିତ୍ୟରେ କିପରି ଭାଷା ବ୍ୟବହାର କରିଥିଲେ, ବୁଝିପାରିଲେ ନା? ତ ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ଯେଉଁ ସାହିତ୍ୟ ଲେଖୁଥିଲେ, ତ ସେଇ ସାହିତ୍ୟରେ କିପରି ଭାଷା ବ୍ୟବହାର କରୁଥିଲେ ସେମାନେ, ତାହା ବିଷୟରେ ଆଲୋଚନା କର ବା ବ୍ୟବହାର କର, ଯେଉଁଟା ବି ଅଛି, ବୁଝିପାରିଲ ନା? ତ ଦେଖ, ଆପଣ କ'ଣ ଲେଖିବେ ନା, ତ ଏତିକି ଲେଖିବେ। ତ ମୂଳ ବିଷୟ ହେଲା ଆପଣଙ୍କର ଏତିକି ଲେଖିବାଟା, ତ ଲେଖିବେ ଭଲ ଭାବରେ। ତାପରେ ଏଇଠି ଅଛି ତା ଦେଖ, 2 ମାର୍କର କୋଶ୍ଚିନ୍, କାରଣ ଆମେ ଓଡ଼ିଆ ଅନର୍ସ ପିଲା, ତ ଅଧିକ ଲେଖିବା ପାଇଁ ପଡ଼ିଥାଏ।
ତ ଏଇଟା ବି ରହିଛି ଆପଣଙ୍କର। ତ ତାଙ୍କର ଲିଖିତ ସୁଭଦ୍ର ପ୍ରଣୟନ, ଯେମିତିକି ସୋ ଆଦି ଅକ୍ଷର, କ ଆଦି ଅକ୍ଷର, ତ ଏଇଟା ମାନେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ବୁଝିପାରିଲେ ନା? ତାପରେ ଶେଷରେ ଆପଣମାନେ ଏଇଟା ଟିକେ ଦେଇଦେବେ, ଯେଉଁଟାକି 12ରେ 12 ଶେଷ, ଯେଟା ମୁଁ ପଢ଼ୁନାହିଁ। ତ ଆପଣମାନେ ଟିକେ ଏଇଟା ମନେ ରଖିବା ପାଇଁ ଚେଷ୍ଟା କରିବେ, କାରଣ ଏଇଟା ଯଦି ଲେଖିବେ ତ ଯିଏ ଖାତା ଦେଖିବେ ଆପଣଙ୍କର ବହୁତ ଇମ୍ପ୍ରେସ୍ ହେଇଯିବ, ବୁଝିପାରିଲ ନା? ତ ତୁମେ ଭାବୁଥିବ ସାର୍ କେବଳ ଉତ୍ତର ଦେଇ ଦେଉଛନ୍ତି। ନା ପିଲାମାନେ, ମୁଁ ମାନେ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ କିଛି ବୁଝେଇ ପାରୁନାହିଁ। ତ କ'ଣ କରିବା, ଆଉ ଏକ୍ଜାମ୍ ମାତ୍ର 20 ଦିନ ବାକି ରହିଲା। ତ ତେଣୁକରି ମୁଁ ସ୍ପିଡ଼ଲି କେମିତି ଦେବି ପିଲାମାନଙ୍କୁ, କେମିତି ଭଲ ଭାବରେ ପଢ଼ିପାରିବେ ବୋଲି ମୁଁ ତାହା ଚିନ୍ତା କରୁଅଛି। ତ ଆଗକୁ ଯଦି ଏଇଟା ମାନେ ବୁଝି ନପାରିବେ, ମୁଁ କ୍ଲାସ୍ କରିବି, ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। କେବଳ ମୁଁ ଆପଣଙ୍କୁ ଏବେ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ପିଲାମାନେ, ବୁଝିପାରିଲ ନା? ତ ଦେଖ, ତୃତୀୟରେ ଅଛି ଯେଉଁଟାକି ରୀତି ସାହିତ୍ୟରେ ଛନ୍ଦର ବ୍ୟବହାର କିପରି ହୋଇଛି ତା ବିଷୟରେ ଆଲୋଚନା କର। ତ ଏମିତି ହିଁ କୋଶ୍ଚିନ୍ ଦେଖିବା ପାଇଁ ପାଇପାରିବ ପିଲାମାନେ। ଯଦି ଗୋଟେ ବି କୋଶ୍ଚିନ୍ ପଡ଼ୁଛି, ତାହେଲେ ଆପଣ ଏଇ ଉତ୍ତର ଡାଇରେକ୍ଟଲି ଲେଖନ୍ତୁ ପିଲାମାନେ, ଯେଉଁଟାକି 2ରୁ 2 ପାଇବ ପିଲାମାନେ। ମୁଁ ସିଓର କହିଦେଉଛି, 2ରୁ 2 ପାଇବ ପିଲାମାନେ, ବୁଝିପାରିଲ ନା? ତ ଦେଖ, ଏତିକି ଲେଖିବ। ତାପରେ ଏଇଟା ମଧ୍ୟ ଗୋଟେ କେମିତି ତା'ର ବ୍ୟବହାର କରାଯାଇଥିଲା, ତ ତାହା ଟିକିଏ ମଧ୍ୟ ଲେଖିବ, ବୁଝିପାରିଲ? ତ ଆମର ତୃତୀୟ ପ୍ରଶ୍ନ ମଧ୍ୟ ଗଲା। ତ ତୃତୀୟ ପ୍ରଶ୍ନରେ ଟିକେ ଅଛି ପିଲାମାନେ, ଦେଖ, ଏଇ ତୃତୀୟ ପ୍ରଶ୍ନରେ ଟିକେ ଏଇଟା ଦେଇଦେବ, ବୁଝିପାରିଲ ନା? ଏଇଟା ଦେଇକି ଡାଇରେକ୍ଟଲି ଆସିଯିବ 4 ନମ୍ବର ପ୍ରଶ୍ନ ଉପରେ, ଯେଉଁଟାକି କ'ଣ ଲେଖା ଅଛି ଯଦି ଦେଖ, ରୀତି ସାହିତ୍ୟରେ ପ୍ରକୃତି ଚିତ୍ରଣ କିପରି ହୋଇଛି ତାହା ସଂକ୍ଷେପରେ ବର୍ଣ୍ଣନା କର। ତ ପ୍ରଥମେ ଗୋଟେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ତା'ର ମେନ୍ ପ୍ରଶ୍ନ କ'ଣ। ତାପରେ ତୁମେ ଯଦି ପ୍ରଶ୍ନ ନ ବୁଝିବ, ତାହେଲେ କିଛି ଲେଖିପାରିବ ନାହିଁ ପିଲାମାନେ। ତ ତେଣୁକରି ମୁଁ ଆପଣଙ୍କୁ କହୁଅଛି, ଯେମିତିକି ବୁଲେଇ ବଙ୍କାଇ ଦେଇପାରେ। ମୁଁ ଏଇ କୋଶ୍ଚିନ୍ ଦେଇଛି, କେବଳ ଏଇ କୋଶ୍ଚିନ୍ ହିଁ ଆସିବ ନାହିଁ, ତ ଏଇ କୋଶ୍ଚିନ୍ର ଉତ୍ତର ଆସିବ, ସେମ୍ ଉତ୍ତର, କିନ୍ତୁ ତୁମେ ଯଦି କୋଶ୍ଚିନ୍ ଟିକିଏ ଅଲଗା ଥିବ, ଯେମିତିକି ରୀତି ସାହିତ୍ୟରେ ପ୍ରକୃତି ଚିତ୍ରଣ କର, ଚିତ୍ରଣ କିପରି କର, ଯେମିତି ପ୍ରକୃତି କିପରି ଥିଲା ତାହା ବିଷୟରେ ଆଲୋଚନା କର, ଯଦି ତାହା ଏଠି ସେମ୍ ଉତ୍ତର, କିନ୍ତୁ ଆପଣଙ୍କ କୋଶ୍ଚିନ୍ ଅଲଗା ଅଲଗା, ତ ସେଇ କୋଶ୍ଚିନ୍ ଅନୁସାରେ ଆପଣ କନଫ୍ୟୁଜ୍ ହେଇଯିବେ, ଯାହାଫଳରେ କିଛି ଲେଖିପାରିବେ ନାହିଁ। ତ ତେଣୁକରି ଆପଣଙ୍କୁ ଟିକେ କୋଶ୍ଚିନ୍ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତ ଦେଖ, ଏଇଟା ଆପଣଙ୍କର 4 ନମ୍ବର ଆନ୍ସର୍, ବୁଝିପାରିଲେ ନା? ଏତିକି ଲେଖିବେ। ତାପରେ ଡାଇରେକ୍ଟଲି ଆମେ 5 ନମ୍ବରକୁ ଆସିଯିବା। ତ ଦେଖନ୍ତୁ, ଏଇଠି ଦିଆହେଉଛି ଯେ ରୀତି କାବ୍ୟରେ ସାଙ୍ଗୀତକାର କିପରି ପ୍ରୟୋଗ ହୋଇଅଛି ସଂକ୍ଷେପରେ ଲେଖ। ତ ସଙ୍ଗୀତକାର ରୀତି ଯୁଗରେ ସଙ୍ଗୀତ ତାର ଗୀତିକାର କିପରି ପ୍ରୟୋଗ କରାଯାଇଛି, ତ ଆପଣମାନେ ଏତିକି ଲେଖିବେ। ଆଉ ମଧ୍ୟ ଅଛି, ସେଇ ପେଜରେ ଯାଇକି ଦେଖିନେବା। ତ ଦେଖ, ଏଇଠି ଦେଖ, ଦେଖିପାରିଲେ ନା? ସାର୍ ବହୁତ ଉତ୍ତର ଦେଉଛନ୍ତି ବୋଲି ଭାବୁଥିବେ, ତ ଏଇଟା ମୋର ଭୁଲ ହେଇଯାଇଛି ବୋଲି ଭୁଲ କରିଛି, ତ ତେଣୁକରି ଆପଣ ଏଇଟା ଲେଖିବେ ନାହିଁ। ତ ଏତିକି ଲେଖିକି ଡାଇରେକ୍ଟଲି ଆମେ ଆସିଯିବା 6 ନମ୍ବର ପ୍ରଶ୍ନ ଉପରେ। ତ ଏଇ ଉତ୍ତର କିଏ ମଧ୍ୟ ଦେବେ ନାହିଁ ପିଲାମାନେ, ମୁଁ କହୁଛି, ଏଇଟା ମୁଁ ନିଜେ ଭାବିକି ଚିନ୍ତିକି ବା ଗାଇଡ଼ରୁ ପଢ଼ିକି ମୁଁ ଆପଣଙ୍କୁ ଦେଉଛି। ଗୋଟେ ବହିରୁ ନୁହେଁ, ତିନି ତିନିଟା ବହିରୁ ମୁଁ ପଢ଼ିକି ଦେଉଅଛି। ତ ଦେଖ, ମାନେ 6 ନମ୍ବରରେ ଯଦି ଆପଣଙ୍କର ଅଛି, ରୀତି କାବ୍ୟରେ ସାଙ୍ଗୀତିକାର କିପରି ପ୍ରୟୋଗ ହୋଇଅଛି ସଂକ୍ଷେପରେ ଲେଖ। ତ ଏଇଟା ସଙ୍ଗୀତକାର, ଏଇଟା ମଧ୍ୟ ସେମ୍ କୋଶ୍ଚିନ୍ ଆସିପାରେ, ତ ତେଣୁକରି ଆପଣଙ୍କୁ ଦୁଇଟି କୋଶ୍ଚିନ୍ କନଫ୍ୟୁଜ୍ ହେବେ ବୋଲି ମୁଁ ଦେଇଛି। ତ ଏଇଟା ମଧ୍ୟ ବହୁତ ଟିକେ ଧ୍ୟାନ ଦେବ, ବୁଝିପାରିଲ ନା? ମୁଁ ଯେଉଁ ମାନେ ମୁଁ ଯେତିକି ବି କୋଶ୍ଚିନ୍ ଦେଇଛି ନା, ଏଇଟା ଆପଣଙ୍କୁ ପଢ଼ିବା ପାଇଁ ନିହାତି ଜରୁରୀ। ତ ଦେଖ, 7 ନମ୍ବର ପ୍ରଶ୍ନ ଆସିଯିବା ଆମେ। ତ ଦେଖ, ଏଇଠି ଅଛି ନା, ମାନେ ପ୍ରେମ ପ୍ରଣୟର ଚିତ୍ର କିପରି ରୀତି ସାହିତ୍ୟରେ ପ୍ରକଟିତ ହୋଇଛି ସଂକ୍ଷେପରେ ଲେଖ। କୋଶ୍ଚିନ୍ ଟିକେ ଅଲଗା ମଧ୍ୟ ଆସିପାରେ, ବୁଝିପାରିଲ ନା? ସେମ୍ ଟୁ ସେମ୍ କେବଳ ଆସିବ ତାହା ନୁହେଁ। ଯଦି ଆପଣ କୋଶ୍ଚିନ୍ ନ ବୁଝିବେ, ତାହେଲେ କିଛି ଲେଖିପାରିବେ ନାହିଁ। ତ ମୁଁ ଆପଣଙ୍କୁ ଏବେଠୁ ମଧ୍ୟ କହୁଅଛି, ଏଇଠି ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଇଥିବେ। ତ ଯଦି ସ୍କ୍ରିନସଟ୍ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ତ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଯଦି ଯେଉଁମାନେ ବି ଗ୍ରୁପ୍ରେ ଯାଇ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ହେଇଯାଆନ୍ତୁ, ତା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ତ ଆମେ 8 ନମ୍ବର ପ୍ରଶ୍ନରେ ଆସିଯିବା। ତ ଦେଖ, କାବ୍ୟ ମୁଖବନ୍ଧର ପରିକଳ୍ପନା ସମ୍ପର୍କରେ ଲେଖ। ତ ଏଇ କାବ୍ୟବନ୍ଧର ମୁଖବନ୍ଧ ମାନେ କ'ଣ? ତାର ହେଡ଼ିଂ, ମୁଖବନ୍ଧର ଅର୍ଥ ହେଲା ତାର ହେଡ଼ିଂ, ତା ବିଷୟରେ ଟିକେ ଲେଖ, ବୁଝିପାରିଲ ନା? କାବ୍ୟର ହେଡ଼ିଂ କ'ଣ ତା ବିଷୟରେ ଟିକେ ଜାଣିବା ପାଇଁ ପଡ଼ିବ। ତ ଏତିକି ଲେଖିବେ ଆପଣ। ଏତିକି ଲେଖିକି ଡାଇରେକ୍ଟଲି ଆସିଯିବେ କେଉଁଠି? 9 ନମ୍ବର ଆନ୍ସର୍, ନା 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 ନା, ଟିକେ ଅଛି ଏଠି। ତ ଏତିକି ଲେଖିବେ, ଯେଉଁଟାକି କବି କବିର ଆରମ୍ଭ କବି କାବ୍ୟ ଲେଖା ହେଉଛି ନା, ତ ଏତିକି ଲେଖିବେ। ତାପରେ ଲାଷ୍ଟ ଏଇଠି ଦେଖ, ସେ ଲେଖିଥିଲେ ଜୟ ଜୟ ରାମ ଜନକ ସୁଖଦ, ଯେମିତିକି ଭୀମ ହରସ ଯାନର ସଦା ବିଶାରଦ। ଏଇଟା ଟିକେ ଆପଣ ମନେ ରଖିବେ, ଲେଖିବେ। ତାପରେ ଆସିବେ ଆପଣ ଡାଇରେକ୍ଟ 9 ନମ୍ବର ପ୍ରଶ୍ନ ଉପରେ, ଯେଉଁଟାକି ଲେଖା ହେଇଛି କ'ଣ? ପ୍ରେମ ସୁଧାନିଧି ସମ୍ପର୍କରେ ସଂକ୍ଷେପରେ ଲେଖ। ତ ଉ ମାନେ ଉ ଦେଖିବେ, ଉ ଲେଖିକି ଯେମିତିକି ପୋଷ ଛାନ୍ଦ ବିଶିଷ୍ଟ ପ୍ରେମ, ଏଇଟା ଲେଖିବେ ଡାଇରେକ୍ଟ। ଏଠି କିଛି ଉପକ୍ରମ ଆଉ ଉପସଂହାର ନାହିଁ, କିନ୍ତୁ ଆପଣ ଟିକେ ଲେଖିବା ପାଇଁ ପଡ଼ିବ।
ବୁଝିପାରିଲ? ଆମେ ଆଗକୁ 5 ମାର୍କରେ ଉପକ୍ରମ ଉପସଂହାର ବିଷୟରେ ଆଲୋଚନା କରିବା, ତ ତାହା ପାଇଁ ଚିନ୍ତା କରନ୍ତୁ ନାହିଁ। ତ ଏତିକି ଲେଖିବି। ଡାଇରେକ୍ଟ ଆସିଯିବା ଆମେ 10 ନମ୍ବର ପ୍ରଶ୍ନ ଉପରେ। ଦେଖ, ଏଇଟା କ'ଣ ନା ସୁଭଦ୍ରା ପରିଣୟ ବିଷୟରେ ସମ୍ପର୍କରେ ଲେଖ। ତ ଏତିକି ଯାଏଁ ଅଛି ପିଲାମାନେ। ଏଇଟା ମହାଭାରତ, ବୁଝିପାରିଲ ନା? ନା, ମହାମାୟନ ଏଇଟା, ବୁଝିପାରିଲ ନା? ଯଦି କେଉଁଠି ଯଦି ଜାଣି ନ ହେଉଛି ନା ପିଲାମାନେ, ତ ମୋତେ ହାଇଲାଇଟ୍ କରି ମୋତେ ସ୍କ୍ରିନସଟ୍ ମାରି ମୋତେ ସେଣ୍ଡ କର। ତ ମୋ ହ୍ୟାଣ୍ଡ ରାଇଟିଂ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍ କରିବା ସହ ସବସ୍କ୍ରାଇବ୍ କର, ବୁଝିପାରିଲ ନା? ତ ଦେଖନ୍ତୁ, ଏଠି ଆପଣଙ୍କର ଏକାଦଶ ପ୍ରଶ୍ନରେ ଲାବଣ୍ୟବତୀ, ଯେଉଁଟାକି କଳା ସମ୍ପର୍କରେ ଲେଖ। ଏଇଟା କେବଳ +3ର ପିଲାମାନଙ୍କ ନାହିଁ, ବୁଝିପାରିଲ ନା? ଆପଣ ଯଦି ଆଗକୁ ବିଇଡ଼ି ଫିଇଡ଼ି କରୁଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖ। ଦ୍ୱାଦଶ ପ୍ରଶ୍ନରେ ଆସିବା। 12 ନମ୍ବର ପ୍ରଶ୍ନ ଆପଣଙ୍କର ରହିଅଛି ଏଠି, ଯେମିତିକି ରୀତି ସାହିତ୍ୟ ଧ୍ୱନିବାଦ ବିଷୟରେ ସମ୍ପର୍କରେ ଲେଖ। ତ କେବଳ ମୁଁ ଆମ +3ର ଭାଇମାନଙ୍କୁ କହୁନାହିଁ, ବୁଝିପାରିଲ ନା? ତ ସମସ୍ତେ ଏଇ ଭିଡ଼ିଓ ଦେଖ, ଭଲ ଭାବରେ ପାଠ ପଢ଼ିପାରିବ। ଆମେ ଉପକ୍ରମ ଉପସଂହାର ଆମେ ଆଉ ଗୋଟେ ଭିଡ଼ିଓରେ ମାନେ 5 ମାର୍କରେ ଆଲୋଚନା କରିବା, ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ 13 ନମ୍ବର ପ୍ରଶ୍ନ ଆପଣଙ୍କର ଅଛି, ଯେଉଁଟାକି ଗୀତି ବିଧାନ ସମ୍ପର୍କରେ ସଂକ୍ଷେପରେ ଲେଖ। ତ କେବଳ ସାର୍ ଉତ୍ତର ଦେଉଛନ୍ତି ତାହା ନୁହେଁ। ତ ପିଲାମାନେ, ଆମେ ଯଦି ଦେଖିବାକୁ ଗଲେ ଏଇ ଦ୍ୱିତୀୟ ୟୁନିଟ୍ର ନା ପିଲାମାନେ, ଆମେ ଯଦି ଦେଖିବା, ତ ଏଠି 50ଟି ଆପଣଙ୍କର ଦ୍ୱିତୀୟ ମାନେ 2 ମାର୍କ କୋଶ୍ଚିନ୍ ଅଛି। ତ ମୁଁ ସେଇ 50ଟି ପ୍ରଶ୍ନରୁ କେମିତି ଭାବି ଚିନ୍ତିକି ପିଲାମାନେ ଭଲ ମାର୍କ ରଖିପାରିବେ ବୋଲି ମୁଁ 15ଟି କୋଶ୍ଚିନ୍ ଦେଉଛି ପିଲାମାନେ, ବୁଝିପାରିଲ ନା? ତ ଏହି 15ଟି ମଧ୍ୟରୁ ହିଁ କୋଶ୍ଚିନ୍ ଆସିବ ମାନେ ହିଁ ଆସିବ ପିଲାମାନେ। ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି ଏବେ ମଧ୍ୟ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ। ବାସ୍, ସରିବ ଆଉ ଗୋଟେ ମିନିଟ୍ ପରେ। ଏଇଟା ଟିକେ PDF ନସି ଯାଇଛି, ତ ତେଣୁକରି କ୍ଷମା କରିବ। ତ ଦେଖ, ତୁମର 14 ନମ୍ବର ପ୍ରଶ୍ନ, ଯେଉଁଟାକି ପୌରାଣିକ ରୀତି କାବ୍ୟର ଅନ୍ୟତମ ପ୍ରଧାନ ଲକ୍ଷଣ କ'ଣ ଥିଲା? ତ ଏହା ବିଷୟରେ ସଂକ୍ଷେପରେ ଲେଖ। ମୁଁ କହୁନାହିଁ କେବଳ ଏଇ ପ୍ରଶ୍ନ ଆସିବ ବୋଲି, ପ୍ରଶ୍ନ କଥା ମୁଁ କହୁନାହିଁ, ମାନେ ପ୍ରଶ୍ନ ଟିକେ ବୁଲାଇ ବଙ୍କେଇ ଦେଇପାରେ, କିନ୍ତୁ ଆପଣ ଯଦି ସେମ୍ ଉତ୍ତର ଲେଖୁଛନ୍ତି ନା ପିଲାମାନେ, ତ 2ରୁ 2 ମାର୍କ ସିଓର ପାଇବେ, ବୁଝିପାରିଲ ନା? ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି କହୁଛି ଯେ 2ରୁ 2 ମାର୍କ ଯଦି ନ ପାଇବେ ତାହେଲେ ଦେଖିବେ। ଦେଖ, ଆପଣଙ୍କୁ ଡାଇରେକ୍ଟଲି ଆମ ଶେଷ ପ୍ରଶ୍ନ ଯେଉଁଟାକି ଅଛି, ଦୀନକୃଷ୍ଣ ଦାସଙ୍କ ବିଷୟରେ ସଂକ୍ଷେପରେ ଲେଖ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ତେଣୁକରି ଆପଣଙ୍କୁ ଏଇଟା ମୁଁ କହିବି ଯେ ଗୋଟେ ପ୍ରଶ୍ନକୁ 5 ଥର ପଢ଼ିକି ଯାଅ, ବୁଝିପାରିଲ ନା? ତ ଏଇ 2 ମାର୍କ ଆସିବ ମାନେ ହିଁ ଆସିବ, ଡାଇରେକ୍ଟଲି 100% ସିଲେକ୍ସନ୍ ଏଇଟା ଆସିବ ହିଁ ଆସିବ। ତ ଦେଖ, ଏ ଯେମିତିକି ରସରକେଲି, ତ ସେମିତି ଲେଖା ହେଇଛି ରସକଲ୍ଲୋକ ମଧ୍ୟରେ। ତ ଆମ ଭିଡ଼ିଓ ଏଠି ଶେଷ କରିବା ବୋଲି ମୁଁ ଭାବୁଛି। ତ ଦେଖ, ଏଠି କବିଙ୍କ ବିଷୟରେ ଏଇଟା ଟିକେ ମଧ୍ୟ ଲେଖିଦେବ, ବୁଝିପାରିଲ ନା? ତ ଆପଣମାନେ ପାଇଗଲେ ସିଲେକ୍ସନ୍ କୋଶ୍ଚିନ୍ର ଉତ୍ତର ମଧ୍ୟ ପାଇଗଲେ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପାଇଗଲେ ଏବଂ କମ୍ ପ୍ରଶ୍ନ ପାଇଗଲେ। ତ ତେଣୁକରି କିଛି ଚିନ୍ତା ନାହିଁ। ଯଦି କେଉଁଠି ମଧ୍ୟ ବୁଝିପାରୁନାହାନ୍ତି କିମ୍ବା ମୋର ଅକ୍ଷର ଚିହ୍ନି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ତ ମୋତେ ଡାଇରେକ୍ଟ ହାଇଲାଇଟ୍ କରି, ଯେମିତିକି ମୁଁ ଦେଖାଉଛି ଆପଣଙ୍କୁ, ଦେଖ, ଏମିତିକି ଭଞ୍ଜ କି ଉଞ୍ଜ, ଯଦି ଏଇଟା ଆପଣ ଯଦି ବୁଝି ନ ପାରିବେ, ତାହେଲେ ମୋତେ ଡାଇରେକ୍ଟ ଏମିତି ହାଇଲାଇଟ୍ କରି ଦେଇଦେବେ ପିଲାମାନେ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ସ୍କ୍ରିନସଟ୍ ମାରି ମୋତେ ସେଣ୍ଡ କରନ୍ତୁ, ମୁଁ ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କର ସେ ସ୍କ୍ରିନସଟ୍ ଦେଖିବି, ତାପରେ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି ପିଲାମାନେ। ତ ସରି, ଉପେନ୍ଦ୍ର ଭଞ୍ଜକୁ ମୁଁ ଉଞ୍ଜ ବୋଲି କହୁଥିଲି, ତ ଆପଣଙ୍କୁ ଏକ୍ଜାମ୍ପଲ୍ ଅନୁସାରେ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଏମିତି ଯାହା ଏବେ ଆଲୋଚନା କଲେ, ତାହା ଆମେ 5 ମାର୍କ ବିଷୟରେ ଆଲୋଚନା କରିବା। ତ ମୁଁ 5 ମାର୍କ ବିଷୟରେ ମୁଁ ପଢ଼ିବି, ବୁଝିପାରିଲ ନା? ଏଇ 2 ମାର୍କ ସିଲେକ୍ସନ୍ ଥିଲା, ବହୁତ ଟାଇମ୍ ହେଇଯିବ ବୋଲି ମୁଁ ପଢ଼ିଲି ନାହିଁ। ଯଦି କେଉଁଠି ବି ଟିକେ ଡାଉଟ୍ ଅଛି, ମୋତେ କହିବ। ତ ଆମେ 5 ମାର୍କ ବିଷୟରେ ଭଲ ଭାବରେ ବୁଝିବା, ପଢ଼ିବା, ହେଲା ନା? ମୁଁ ତାହା ଆପଣଙ୍କୁ କଥା ଦେଲି। ତ ଆଉ ଗୋଟେ 2 ଦିନ ବିଷୟରେ, ମାନେ 2 ଦିନ ଭିତରେ ଆମେ 5 ମାର୍କ ଆଲୋଚନା କରିବା। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲରେ ଏମିତି ହିଁ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ଯଦି +2 ସାଙ୍ଗସାଥି ଥିବେ, ତ ଦୟାକରି ମୋ ଚ୍ୟାନେଲକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କ +2 ମଧ୍ୟ ମୁଁ କ୍ଲାସ୍ କରୁଅଛି। ତ ରହିଲି, ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ।